ଆପଣଙ୍କ ଘର କେମିତି ବି ହେଇଥାଉ ନା କାହିଁକି, ସେଇ ଘର ବି ରାସ୍ତା କଡ଼ରେ ଶୋଉଥିବା କେତେ ବେଘର ଲୋକଙ୍କ ସ୍ୱପ୍ନ। ଆପଣଙ୍କ ହସ ଯେମିତି ବି ହେଇଥାଉ ନା କାହିଁକି, ସେଇ ହସ ଟିକକ ବି ଦୁଶ୍ଚିନ୍ତାରେ ଦିନ କାଟୁଥିବା କେତେ ଚିନ୍ତାଗ୍ରସ୍ତ ଲୋକଙ୍କ ସ୍ୱପ୍ନ। ଆପଣଙ୍କ ଶରୀର ଯେମିତି ବି ହେଇଥାଉ ନା କାହିଁକି, ସେଇ ଶରୀର ବି ହାତ ନଥିବା କିମ୍ବା ପାଦ ନଥିବା କେତେ ପଙ୍ଗୁ ଲୋକଙ୍କର ସ୍ୱପ୍ନ। ଆପଣଙ୍କ ଜୀବନ ଯେମିତି ବି ହେଇଥାଉ ନା କାହିଁକି, ସେମିତି ଜୀବନଟିଏ ପାଇବା ବି ହଜାର ଲୋକଙ୍କର ସ୍ୱପ୍ନ। ଏ ଜୀବନର ସବୁକିଛି ଭଗବାନଙ୍କର ଗୋଟେ ଗୋଟେ ଉପହାର, କିନ୍ତୁ ଆମେ ସର୍ବଦା ଆମକୁ ମିଳିନଥିବା ଜିନିଷର ହିଁ ହିସାବ ରଖନ୍ତି। ଯେଉଁଦିନ ଭଗବାନ ଆମକୁ ଦେଉଥିବା ଜିନିଷର ହିସାବ କରିବା ଆରମ୍ଭ କରିଦେବା, ଦେଖିବେ ସେଦିନ ଜୀବନ କେତେ ସରଳ ଆଉ ସୁନ୍ଦର ହୋଇଯାଉଛି। ଆମ ପାଖରେ ଯାହା ଅଛି ତାହା ଏ ଦୁନିଆର କାହା ପାଖରେ ନାହିଁ। ଏ କଥା ମଧ୍ୟ ଆମକୁ ଗ୍ରହଣ କରିବାକୁ ପଡ଼ିବ, ଯଦି ଅନ୍ୟ ପାଖରେ ଯାହା ଅଛି ଆମ ପାଖରେ ତାହା ନାହିଁ। ଭଗବାନ ଆମକୁ କିଛି ଦେଇଥାନ୍ତୁ ବା ନ ଦେଇଥାନ୍ତୁ, ଆମକୁ ଏ ବହୁମୂଲ୍ୟ ମନୁଷ୍ୟ ଜନ୍ମ ଦେଇଛନ୍ତି। ଆମେ ତାଙ୍କ ନିକଟରେ ସଦାସର୍ବଦା କୃତଜ୍ଞ ହୋଇ ରହିବା ଉଚିତ। କିନ୍ତୁ ଆମର ସକାଳଠୁ ରାତି ଯାଏ କଟିଯାଏ କେବଳ ଅଭିଯୋଗରେ। ଭଗବାନ ସମସ୍ତଙ୍କୁ ସମାନ ମାତ୍ରାରେ ସବୁକିଛି ଦେଇ ରଖିଛନ୍ତି, ବାସ୍ ଆମେ ତାକୁ କେବଳ ସ୍ୱଚ୍ଛ ଏବଂ ସକାରାତ୍ମକ ଚକ୍ଷୁରେ ଦେଖିବାର ଅଛି। ଆସନ୍ତୁ, ଆମ ପାଖରେ ଯାହା ଅଛି ଆମେ ସେତିକିରେ ସନ୍ତୁଷ୍ଟ ହୋଇ ଏ ଜୀବନରେ ଖୁସିରେ ରହିବାର ପନ୍ଥାକୁ ଆପଣେଇ ନେବା।